ଜୟ ମହାଦେବ। ବୈଦିକ କାଳରୁ ହିଁ ମନ୍ତ୍ର ଜପିବା ପ୍ରାଚୀନ ଭାରତୀୟମାନେ ହିଁ ପରମ୍ପରା ସୃଷ୍ଟି କରିଥିଲେ। ମନ୍ତ୍ର ଜପିବା ଦ୍ୱାରା ଆମର ମସ୍ତିଷ୍କରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସମସ୍ତ କାର୍ଯ୍ୟ ଓ ମନସ୍କାମନା ପୂରଣ ମଧ୍ୟ ହେବାରେ ସହାୟକ ହୋଇଥାଏ। ମନ୍ତ୍ରର ଅର୍ଥ ହେଲା ମନକୁ ଏକ ତନ୍ତ୍ରରେ ବାନ୍ଧିବା। ଯେତେବେଳେ ମନସ୍କାମନା କୌଣସି ଏକ ତନ୍ତ୍ରରେ ବନ୍ଧା ହୁଏ, ତେବେ ସେହି ବ୍ୟକ୍ତିର ମାନସିକ ଶକ୍ତିରେ ବୃଦ୍ଧି ହୋଇଥାଏ ଏବଂ ସେ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର କରିଥାଏ। ପ୍ରଭୁ ମହାଦେବଙ୍କର ଏମିତି ଏକ ଚମତ୍କାରୀ ମନ୍ତ୍ରକୁ ଜାଣିବା, ଯାହାଦ୍ୱାରା କି ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଯାଇଥାଏ। ଏହି ମନ୍ତ୍ରକୁ ଯଦି ସଚ୍ଚା ମନରେ 108 ଥର ଜପ କରନ୍ତି, ତେବେ ଆପଣଙ୍କର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥାଏ ଓ ଆମର ଲକ୍ଷ୍ୟସ୍ଥଳରେ ବହୁତ ଶୀଘ୍ର ପହଞ୍ଚି ପାରିବା। ତେବେ ଚାଲନ୍ତୁ ସେଇ ମନ୍ତ୍ରଟି କ'ଣ ଜାଣିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିନିଅନ୍ତୁ। ଧ୍ୟାନ ଦେବେ, ଏହି ମନ୍ତ୍ରଟା ଜାଣିଲା ପରେ ଅଧାରୁ ଛାଡ଼ି ଯିବେ ନାହିଁ, କାରଣ ଛାଡ଼ିଗଲେ କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ।
ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। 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 ॐ।
तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ॐ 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 तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ॐ।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ॐ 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 ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ॐ।